ଅରୁଣାଚଳ ପ୍ରଦେଶରେ ଗାତକୁ ଖସିଲା ଡମ୍ଫର, 22 ଶ୍ରମିକ ମୃତ। ଆଞ୍ଜୁଆ ଜିଲ୍ଲାର ଚଗଲଗାମ ଅଞ୍ଚଳରେ କାମ କରିବାକୁ ଗଲାବେଳେ ଦୁର୍ଘଟଣା। ମୃତ ସମସ୍ତ ଶ୍ରମିକଙ୍କ ଘର ଆସାମର ସୂଚନା। କଂଗ୍ରେସରେ ମୋକିମ ଝଡ଼। ସୋନିଆଙ୍କୁ ମହମ୍ମଦ ମୋକିମଙ୍କ ଚିଠି ଓ ମନ୍ତବ୍ୟକୁ ନେଇ ଘେରିଲେ ବରିଷ୍ଠ କଂଗ୍ରେସ ନେତା। ଏପରି କରି ମୋକିମ ତାଙ୍କ ଝିଅ କ୍ୟାରିୟରକୁ ନଷ୍ଟ କରୁଛନ୍ତି କହିଲେ ସୁର। ସେପଟେ ହାଇକମାଣ୍ଡଙ୍କୁ ଜଣାନ୍ତୁ, ହେଲେ ମିଡିଆକୁ ଆସିବା ଠିକ୍ ହେଲାନି କହିଲେ ଅନନ୍ତ ସେଠୀ। ଜୟଦେବ ଜେନା ବି ରଖିଲେ ଉତ୍ତର। ବସ୍ ଧକ୍କାରେ ଦୁଇ କଲେଜ ଛାତ୍ର ମୃତ୍ୟୁକୁ ନେଇ ଉତ୍ତେଜନା। କ୍ଷତିପୂରଣ ଦାବିରେ ରାୟଗଡ଼ା ରାମନଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ଉତ୍ତ୍ୟକ୍ତ ଲୋକଙ୍କ NH 326 ଅବରୋଧ। ଘରୋଇ ବସ୍ ସହ ବାଇକ୍ ମୁହାଁମୁହିଁ ଧକ୍କାରୁ ଯାଇଛି ଦୁଇ କଲେଜ ଛାତ୍ରଙ୍କ ଜୀବନ। ହାତୀ ଦେଖିବାକୁ ଯାଇଥିବା ବେଳେ ଗୋଡ଼ାଇ ଗୋଡ଼ାଇ ଯୁବକଙ୍କୁ ଦଳିଦେଲା ହାତୀ। କରଞ୍ଜିଆ ବନଖଣ୍ଡ ନରଷଣ୍ଢ ଜୋବାସାହିରେ ଘଟଣା। ହାତୀଟି ଗୋଡ଼ାଇ ମାରୁଥିବା ସମୟର ଲାଇଭ୍ ଭିଡିଓ ଭାଇରାଲ। ଜୋବାସାହି ଜଙ୍ଗଲରେ ଡେରା ପକାଇଛନ୍ତି ଝାଡ଼ଖଣ୍ଡର 30ଟି ହାତୀ। ଖୋଜୁଥିଲେ ଲାଇସେନ୍ସ, ବାହାରିଲା ମଦ। ଔଷଧ ଦୋକାନରୁ ଜବତ ହେଲା ପେଟି ପେଟି ମଦ। ଭଦ୍ରକ ସହର ବାଇପାସରେ ଥିବା ଏକ ଔଷଧ ଦୋକାନରେ ଯାଞ୍ଚ ବେଳେ ବିପୁଳ ପରିମାଣର ବିଦେଶୀ ମଦ ସିଜ୍। ପୋଲିସ ଉପସ୍ଥିତିରେ ଚଢ଼ାଉ ଜାରି। ସୁନ୍ଦରଗଡ଼ ବାଙ୍କ ପଥର ଖଣିରୁ ବିସ୍ଫୋରକ ଲୁଟ୍ ଘଟଣା। ଚାର୍ଜସିଟ୍ ଦାଖଲ କଲା ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। 11 ମାଓବାଦୀଙ୍କ ସମ୍ପୃକ୍ତି ଥିବା ଚାର୍ଜସିଟ୍ରେ ଉଲ୍ଲେଖ। ଉପା ଓ ଆର୍ମସ ଆକ୍ଟରେ 11 ଜଣଙ୍କ ନାଁରେ ମାମଲା ରୁଜୁ। ଏବଂ ମାଲକାନଗିରି MV 26 ଓ ରାଖେଲଗୁଡ଼ା ଗାଁ ମଧ୍ୟରେ ବିବାଦ ପରେ ଘଟଣାସ୍ଥଳକୁ ଯାଇ ଆଲୋଚନା କଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ପର୍ଯ୍ୟାୟକ୍ରମେ ଦୁଇ ଗୋଷ୍ଠୀଙ୍କ ସହ କେଭିଙ୍କ ଆଲୋଚନା। ସେପଟେ ଜିଲ୍ଲାରେ ଆଉ 12 ଘଣ୍ଟା ବଢ଼ିଲା ଇଣ୍ଟରନେଟ୍ କଟକଣା।